ଆଗାମୀ ନିର୍ବାଚନ ସନ୍ଦର୍ଭରେ ଆମ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରିବା। ନବନିର୍ମାଣ କୃଷକ ସଂଗଠନ ହାରାହାରି 13-14 ବର୍ଷ ହେଲା ଅନବରତ ଭାବରେ ସଂଘର୍ଷ ଜାରି ରଖିଛି ଚାଷୀମାନଙ୍କ ସ୍ୱାର୍ଥକୁ ନେଇ, ଚାଷୀମାନଙ୍କ ଦାବିକୁ ନେଇ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ କି ବାରମ୍ବାର ଚାଷୀମାନଙ୍କର ଦାବିକୁ ସରକାର ଅଗ୍ରାହ୍ୟ କରିଦେଲେ, ସରକାର ଚାଷୀମାନଙ୍କୁ ଭୁବନେଶ୍ୱର ଭିତରେ ବିଧାନସଭା ପର୍ଯ୍ୟନ୍ତ ପୂରେଇ ଦେଲେ ନାହିଁ, ଆରେଷ୍ଟ କଲେ, ଗିରଫ କଲେ, ସେତେବେଳେ ମତବ୍ୟକ୍ତ କରିବାର ଅଧିକାର ବି ସରକାର ଛଡ଼େଇ ନେଲେ। ସେତେବେଳେ ଆମେ ନିଷ୍ପତ୍ତି କଲୁ, ଚାଷୀ 80 ଭାଗ ଚାଷୀ ତାର ନିଜର ମେରୁଦଣ୍ଡକୁ ସିଧା କରିବ, ନିଜ ମେରୁଦଣ୍ଡ ଉପରେ ନିଜେ ଠିଆ ହେବ, ନିଜେ ନିଜର ପ୍ରାର୍ଥୀ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ନିଜେ ନିଜ ପାଇଁ କାନୁନ ତିଆରି କରିବ। ଏହି ପରିପ୍ରେକ୍ଷୀରେ 2024 ଆଗାମୀ ନିର୍ବାଚନରେ ଆମେ ଆଜି ବିଧାନସଭାକୁ ନେଇ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରୁଛୁ, ଯେଉଁଥିରେ କି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଆମେ ଆମର ଯେ ରାଜ୍ୟ ସଂଯୋଗକ ଶେଷଦେବ ନନ୍ଦ, ତାଙ୍କ ନାଁ ରଖିଛୁ ପ୍ରାର୍ଥୀ ତାଲିକାରେ। ପାରାଦୀପରୁ ଉମାକାନ୍ତ ଭାରତ ଯିଏ ରାଜ୍ୟ ସହ ସଂଯୋଗକ ଅଛନ୍ତି, ତାଙ୍କ ନାଁ ରଖିଛୁ। ବରୀରୁ, ଯାଜପୁରର ବରୀରୁ ଆମର ଯିଏ ରାଜ୍ୟ ସହ ସଂଯୋଗକ ନିମାଇ ରାୟ ଅଛନ୍ତି, ତାଙ୍କ ନାଁ ରଖିଛୁ। ଜଟଣୀରୁ ଯିଏ ଯୁବ ଛାତ୍ର ସଂଯୋଗକ ମନମୋହନ ଅଛନ୍ତି, ତାଙ୍କ ନାଁ ରଖିଛୁ। ମୟୂରଭଞ୍ଜର ଉଦଳା, ଯେଉଁଟାକି ଯେଉଁ ଉଦଳା ଟ୍ରାଇବାଲ୍ କନଷ୍ଟିଚୁଏନ୍ସି ଏବଂ ଯେଉଁଠି ଆମେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛୁ ରାଇମଣି ବିଶ୍ୱାଳ ବୋଲି, ଯିଏ ଆମ ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଚାଷୀମାନଙ୍କର ସ୍ୱାର୍ଥ ନେଇ, ମହିଳାମାନଙ୍କର ସ୍ୱାର୍ଥ ନେଇ ସିଏ ଅନବରତ ଭାବରେ ସଂଘର୍ଷ ଜାରି ରଖିଛନ୍ତି। ହାରାହାରି ଆମ ସହିତ 5-7 ବର୍ଷ ହେଲା କମ୍ପ୍ଲିଟ୍ ଯୋଡ଼ି ହେଇକରି ଅଛନ୍ତି, ତାଙ୍କୁ ଆମେ ଦେଇଛୁ। କେନ୍ଦୁଝରର ପାଟନାରୁ ଜଣେ ଇଞ୍ଜିନିୟର ଅଛନ୍ତି ଦୀପକ ନାୟକ ବୋଲି, ତାଙ୍କ ନାଁ ରଖିଛୁ, ଯିଏ ଚାଷୀ ପ୍ରତି କନସର୍ନ, ଯୁବକ ବେକାରୀ ସମସ୍ୟା ପ୍ରତି କିଭଳି ଭାବରେ ଦୂର ହୋଇପାରିବ ଏବଂ ଏଇ କଥାକୁ ନେଇକରି ସିଏ ଓତପ୍ରୋତରେ ଜଡ଼ିତ ଅଛନ୍ତି, ତାଙ୍କ ନାଁ ରଖିଛୁ। ସୋନପୁରରୁ ଆମର ଜଣେ ଉଚ୍ଚଶିକ୍ଷିତା ମହିଳା ସୋନାଲି ବିଶି ଅଛନ୍ତି, ଯିଏ କାଲି ହାରାହାରି 1000 2000 ଲୋକଙ୍କ ଭିତରେ ସେ ସମ୍ମିଳନୀ କଲେ ଏବଂ ତାଙ୍କୁ ଆମେ ରଖିଛୁ ସେଠିକାର ପ୍ରାର୍ଥୀ ଭାବରେ। ଏବଂ ପାଟନାଗଡ଼ରୁ, ବଲାଙ୍ଗୀରର ପାଟନାଗଡ଼, ଯେଉଁଠିକି ଆମର ଜଣେ ଚାଷୀ ନେତା ଅଛନ୍ତି ଯତି ପ୍ରଧାନ, ତାଙ୍କ ନାଁ ରଖିଛୁ ଏବଂ ଯିଏ ଅନବରତ ଭାବରେ ହାରାହାରି 20 ବର୍ଷ 25 ବର୍ଷ ହେଲା ଯିଏକି ଅନବରତ ଭାବରେ ସଂଘର୍ଷ କରିଚାଲିଛନ୍ତି ଚାଷୀମାନଙ୍କ ସମସ୍ୟାକୁ ନେଇକରି। ତେଣୁ ଇଏ 8 ଜଣଙ୍କ ପ୍ରାର୍ଥୀ ତାଲିକା ଆମେ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରୁଛୁ। ଦ୍ୱିତୀୟ ପର୍ଯ୍ୟାୟ ଆଗାମୀ ମାର୍ଚ୍ଚ 21 ତାରିଖରେ 30ରୁ 40 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବୁ। ଏଇଭଳି ଭାବରେ ତିନିଟି ଚାରିଟି ପର୍ଯ୍ୟାୟରେ ଆମେ ପୁରା 147ର ପ୍ରାର୍ଥୀ ତାଲିକା ଘୋଷଣା କରିବୁ ଏବଂ ଏଇଟା ଆମେ ପ୍ରାଥମିକ ସ୍ତରରେ ଇଏ ପ୍ରାର୍ଥୀ ତାଲିକା ବିଧାନସଭା ଇଏର ଘୋଷଣା କରୁଛୁ ଏବଂ ଲୋକସଭା ଇଏର ଜିନିଷ ଯେଉଁଟାକି ଆମେ ଲକ୍ଷ୍ୟ ରଖିଛୁ, ଯେଉଁ କେଉଁ ଭଳି ଭାବରେ ରାଜନୀତି କେଉଁ ସ୍ତରରୁ କେମିତି ଯାଉଛି, କେଉଁ ଆଡ଼କୁ ଯାଉଛି ଆଉ କିଭଳି ଭାବରେ ଆମେ ନିଜ ସାମର୍ଥ୍ୟକୁ ନେଇକରି ପ୍ରାର୍ଥୀ ଆଣିପାରିବୁ, ସେ କଥା ଆମେ ପରେ ଘୋଷଣା କରିବୁ।